ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହଠୁ ଆରମ୍ଭ କରି ବନ୍ୟା, ବାତ୍ୟା ଆଦିରେ ମାଲିକବିହୀନ ଗୋ ସମ୍ପଦ ଅବସ୍ଥା ଶୋଚନୀୟ ହୋଇପଡ଼େ। କେତେବେଳେ ଦୁର୍ଘଟଣା ତ କେତେବେଳେ ଫାଟୁଆ ଭଳି ରୋଗରେ ମଧ୍ୟ ମୃତ୍ୟୁ ଘଟିଥାଏ। ଗୋମାତା ଭାରତୀୟ ପରମ୍ପରାରେ ପୂଜନୀୟ ହୋଇଥାଏ। ତେଣୁ ତାଙ୍କର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ବାସୁଦେବପୁର ଅଞ୍ଚଳରେ ଗୋସମ୍ପଦଙ୍କ ପାଇଁ ଏକ ଗୋଶାଳା ନିର୍ମାଣର ଆବଶ୍ୟକତା ଅନେକ ରହିଛି। ତେଣୁ ଯଥାଶୀଘ୍ର ବାସୁଦେବପୁର ପ୍ରଶାସନ ପକ୍ଷରୁ ଏକ ଗୋଶାଳା ନିର୍ମାଣ କରାଯିବା ଦାବିରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସ୍ଥାନୀୟ ହନୁମାନ ବାଟିକାଠାରୁ ଏକ ରାଲି ବାହାର କରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଆଗରେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଦୟାନିଧି ନାୟକ, ସଂଯୋଜକ ହିନ୍ଦୁ ଜାଗରଣ ମଞ୍ଚ, ରଞ୍ଜନ ବାରିକ, ରଞ୍ଜନ ପୁହାଣ, ପ୍ରତାପ ସେନାପତି, ରାଜେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।